ଦୁର୍ଦ୍ଦିନରେ ସୌଭାଗ୍ୟ ମଞ୍ଜରୀଙ୍କ ଜୀବନ, ସରକାରୀ ସହାୟତା ଦାବି। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଚିର୍କା ଗ୍ରାମରେ ରହୁଥିବା ଜଣେ ବିଧବା ମହିଳା ସୌଭାଗ୍ୟ ମଞ୍ଜରୀ ନିରାଶ୍ରୟ ଅବସ୍ଥାରେ ଜୀବନ କାଟୁଛନ୍ତି। ପାଖରେ ନିଜ ମାନସିକ ବିକୃତ ଥିବା ପୁଅକୁ ଧରି ବର୍ତ୍ତମାନ ବାର ଦୁଆର ବୁଲି ଭିକ୍ଷାବୃତ୍ତି କରି ଜୀବନ ନିର୍ବାହ କରୁଛନ୍ତି। ସୌଭାଗ୍ୟ ମଞ୍ଜରୀ ନିଜର ଦୁଇ ପୁଅ ଧନଞ୍ଜୟ ଓ ଶଙ୍କରଙ୍କୁ ଧରି ଅଳାଭଟା ଗ୍ରାମ ପଞ୍ଚାୟତର ସାଗଜୋର ଗ୍ରାମରେ କିଛି ବର୍ଷ ତଳେ ରହୁଥିଲେ। ଧନଞ୍ଜୟ ଭଲ ଥିବାବେଳେ ଶଙ୍କର କିନ୍ତୁ ଚିକିତ୍ସା ଅଭାବରୁ 4 ବର୍ଷ ବୟସରୁ ମାନସିକ ରୋଗରେ ପୀଡ଼ିତ ହୋଇଥିଲେ। ଗତ 3 ବର୍ଷ ତଳେ ଦୁଇ ପୁଅ ଓ ସୌଭାଗ୍ୟ ମଞ୍ଜରୀ ଜୟପାଟଣାକୁ ଆସି କିଶୋରପଡ଼ାରେ ଏକ ଭଡ଼ା ଘରେ ରହୁଥିଲେ। ଧନଞ୍ଜୟ ଏକ ଟିଫିନ୍ ଦୋକାନରେ କାମ କରି ପରିବାର ପ୍ରତିପୋଷଣ କରୁଥିବା ବେଳେ ଗତ ଜୁନ୍ ମାସ 2020ରେ ତାଙ୍କର ବାଇକ୍ ଦୁର୍ଘଟଣାରେ ମୃତ୍ୟୁ ଘଟିଥିଲା। ବର୍ତ୍ତମାନ ପୁଅର ମୃତ୍ୟୁର 7 ମାସ ବିତିଗଲାଣି। ଶେଷରେ କିଛି ଉପାୟ ନ ପାଇ ସୌଭାଗ୍ୟ ମଞ୍ଜରୀ ତାଙ୍କ ମାନସିକ ବିକୃତ ପୁଅକୁ ଧରି ଚିର୍କା ଗ୍ରାମର ଏକ ପର ଘରେ ଆଶ୍ରୟ ନେଇଛନ୍ତି। ସରକାରୀ ସହାୟତା କହିଲେ ଦୁହିଁଙ୍କୁ 500 ଟଙ୍କା ଲେଖାଏଁ ଭତ୍ତା ଓ 5 କେଜି ଚାଉଳ। ବର୍ତ୍ତମାନ ସେ ଭିକ୍ଷାବୃତ୍ତି କରି ନିଜର ଜୀବିକା ନିର୍ବାହ କରୁଥିବା ବେଳେ ସରକାରୀ ସହାୟତା ଯୋଗାଇ ଦେବାକୁ ସୌଭାଗ୍ୟ ମଞ୍ଜରୀ ଅନୁରୋଧ କରିଛନ୍ତି।
କେନ୍ ତମର ନାଁ?
ସୌଭାଗ୍ୟ ମଞ୍ଜରୀ ରାଉତ।
କେନ୍ ଗାଁ?
ମୋର୍ ଗାଁ ଗୁଣା ଠିକ୍ ଠିକ୍ ନା କିଛି ନି ଆଜ୍ଞା। ମୁଇଁ ଏବେ ବର୍ତ୍ତମାନ ଚିର୍କା ନାଇଁ ରହୁଛେଁ, 4 ବର୍ଷ ଚାଲୁଛେ।
କାଣା ଆପଣଙ୍କର ଅସୁବିଧା ହେଇଛେ?
ଅସୁବିଧା ତ ସବୁ କିଛି ନା ଆଜ୍ଞା। ବିକଳାଙ୍ଗ ପିଲା ଟିକେ ଧରିକରି ଚଲୁଛେଁ। ମୁଇଁ ମାଗି ଯାଚି କରି ହେନ୍ତା ବଞ୍ଚୁଛେଁ। କାର୍ଡ଼ ଚଉଲ୍ ବି ଇନେ ନେଇ ମିଲବାର୍। ଭତ୍ତା ମିଲୁଛେ କାଇଁ, 10-12 କିଲୋମିଟରକେ ଯାଇକରି ଆନୁଛେଁ ମୁଇଁ।
ତ ଏ ବିଷୟରେ କାହାକେ ଜଣେଇଛ କେନ୍ତା?
ସରପଞ୍ଚକେ କହିଥିଲି ତ। ମୋର୍ ପିଲା ମରିଗଲା ଦିନେ ହସ୍ପିଟାଲ ନେ ଘର୍ ଦେମୁ, ଚାଉଲ୍ ବସ୍ତେକ ଲେଖା ମାସକେ ପଠେଇ ଦେମୁ ବଲିକର୍ ନିଜେ କହିଲେ ଭେସ୍ଚର ଚେୟାରମ୍ୟାନ୍ କୃଷ୍ଣ ରାଉତ, ଦିଲୀପ ରାଉତ ସରପଞ୍ଚ। ଆର୍ ତ କାଇଁ ଆଜି 7 ମାସ ଚାଲୁଛେ, ତୁମ ପଡ଼ି ଦେଇଛନ୍ ନା।
ତ କେନ୍ତା କରି ଚଲୁଛ?
ଏବେ ତ ମାଗି ଯାଉଛେ ଆଜ୍ଞା। ଆଇ ମରୁ ଭାଇ ମରୁ, ପେଟ୍ ତ ନେଇ ମରୁ ନା। ହେଥିର୍ ଲାଗି ପେଟ୍ ପୋଷବା ବାଧ୍ୟ ହେଇକରି ତ ପେଟ୍ ପୋଷବାକେ ପଡ଼ବା। ମାଗି ଯାଉଛେ ଏବେ।
ଏବେ ଯେନ୍ ଘରେ ରହୁଛ, କାର୍ ଘର?
ଏଇଟା ହଉଛେ ତେଲୁଗୁ ଘର ଗୁଟେ, ମୋକେ ଦୟା କରି କରି ସେ ଦେଇଛେ। ସେ ବି ଚାଉଲ ପତର କିଛି ଆନିଦେଲା, ମାସେ କର ଭଲିଆ ଗୋଟେ ପକେଟ ଚାଉଲ ଆନିଦେଲା।
ତ କାଣା ଚାହୁଁଛ ଏବେ ତମେ?
ଏବେ ଆର୍ ସରକାର ତରଫନୁ କିଛି କିଛି ସାହାଯ୍ୟ ସହଯୋଗ ମିଲୁ, ମୁଇଁ କେନ୍ତା କରି ମୋର୍ ପିଲାକେ ଧରି କରି ବଞ୍ଚି ପାରବି, ଚଲବି, ସେଟା ତ ବୋଲଛେ ନା ଆଜ୍ଞା।
ତେବେ ଆମ ଖବର ପ୍ରସାରଣ ପରେ ପ୍ରଶାସନ କି ପଦକ୍ଷେପ ଗ୍ରହଣ କରିବ, ତାହା ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। କଳାହାଣ୍ଡି ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।